ଏଇଟା ପିଙ୍କ ବୁଥ୍ ହେଇଛି। ମୁଁ ଏଠିକି ଦେଖିବାକୁ ଆସିଥିଲି କି ଏଠି ଯେଉଁ କେନ୍ଦ୍ର ହେଇଛି ସେଠି ଭୋଟିଂଟା ଫେୟାର ହେଉଛି କି ନାହିଁ, ମୁଁ ଦେଖିବାକୁ ଆସିଲି। ମୁଁ ଆସି ଦେଖିଲି କ'ଣ ନା ବିଜେଡ଼ିର ଯେଉଁ ନେତ୍ରୀମାନେ ଆ ଭିତରେ ବସିକି, ନେତା ମଧ୍ୟ ଥିଲେ, ନେତ୍ରୀମାନେ ଆ ଭିତରେ ବସି ଏଠି ଚେୟାର ପକେଇକିରି ବସିକିରି କ୍ୟାପଚର କରିକିରି ମହିଳାମାନଙ୍କୁ କରୁଥିଲେ। ଏଇଠି ଜଣେ ବସିଥିଲେ ବୟସ୍କ ଲୋକ, ସେ କ'ଣ କରୁଥିଲେ, ସମସ୍ତଙ୍କୁ ଚିଟ୍ କରିକିରି ତାଙ୍କୁ ଦେଇକି କହୁଥିଲେ ଯେ ଭୋଟ ଦବ ଦୁଇଟା ସୁର କ'ଣ ସେଇଟା ବିଜେଡ଼ିକୁ ଦୁଇଟା ଶଙ୍ଖକୁ ଭୋଟ ଦେବ, ଏଠି କହିକି ତାଙ୍କୁ ଛାଡ଼ୁଥିଲେ। ମୁଁ ଏକୁଟିଆ ଥିଲି ଏ ବୁଥ୍ ଭିତରେ, ମୁଁ ଏକା ଜଷ୍ଟ ଅବଜର୍ଭ କଲି, କାରଣ ମୁଁ ସାହସ କରିନଥିଲି ୟାଙ୍କୁ କହିବା ପାଇଁ। ଯେତେବେଳେ ପୋଲିସକୁ ଦେଖିଲି ମୁଁ ବାଧ୍ୟ ହେଇ କହିଲି ପୋଲିସକୁ, ଏମାନେ କାହିଁକି ଏଠି ବସୁଛନ୍ତି, ଏମାନଙ୍କୁ ହଟାନ୍ତୁ, କାରଣ ଏମାନେ କେବେଠାରୁ ଭୋଟ ଦେଇ ସାରିଛନ୍ତି, ଏମାନେ ଏଠି ବସିବାର କୌଣସି ଅଧିକାର ନାହିଁ। ତା ଛଡ଼ା ଏଇଠି ସେ ଲୋକ ବି ବସିବାର ଇଏ କ'ଣ ଇଲେକ୍ସନ ଆଙ୍କୁ ଦେଇଛି କି? ଇଲେକ୍ସନ କମିଶନ ଠାରୁ ଏମାନେ ପରମିସନ ପାଇଛନ୍ତି କି ବୁଥରେ ରହିବା ପାଇଁ ନା ନାହିଁ? ତାହେଲେ କାହିଁକି ଏଠି ବସିଛନ୍ତି? ଏମାନଙ୍କୁ ଉଠାନ୍ତୁ। ତାପରେ କେ ଶାନ୍ତି ଆସିଲେ, କହିଲେ ଯେ ନାଇଁ ନାଇଁ, ବସିବା ଦରକାର ନାହିଁ, ତମେ ଉଠିଯାଅ, ବାହାରକୁ ଟିକେ ପଳାଅ। ତାକୁ ନେଲେ। ଇଏ ମହିଳାମାନେ ସବୁ ମୋ ସାଙ୍ଗେ ଝଗଡ଼ା କରିକିରି ନା ନାଇଁ ଏଇଠି ଭିତରେ ବହୁତ ଗାଳିଗଲଜ କରିବା ଷ୍ଟାର୍ଟ କରିଦେଲେ। ମୁଁ ଏକା ଥିଲି। ହଁ, ସମସ୍ତେ ବହୁତ ଭାଷା ମାନେ ଏପଟ ସେପଟ କରି କଥାବାର୍ତ୍ତା କରୁଥିଲେ। ମୁଁ ଏକୁଟିଆ, ମୁଁ କେବଳ ନିରପେକ୍ଷ ସାଇଲେଣ୍ଟ ରହିଲି। ତଥାପି ଅବଜର୍ଭ କଲି ଯେ ବୁଥ୍ ଗୁଡ଼ାକ ଫେୟାର ଚାଲିଛି କି ନାହିଁ। ଏଠି ପୋଲିସ ନଥିଲା। ମୁଁ ଅନେକ ସମୟ ରହିବା ଭିତରେ ପୋଲିସକୁ ଯେତେବେଳେ ଦେଖିଲି, ତାପରେ ଯାଇକି ପ୍ରତିବାଦ କଲି ଯେ ପୋଲିସକୁ କହିଲି, ଆଉ ଅନ୍ୟ କାହାକୁ ନାହିଁ, କେବଳ ପୋଲିସକୁ କହିଲି ଯେ ଦେଖନ୍ତୁ, ଆପଣ ଥାଉ ଥାଉ ଏମାନେ କାହିଁକି ରହିଛନ୍ତି?